ମମିତା ମେହେର ହତ୍ୟା ମାମଲାରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ପ୍ରେସମିଟ୍ କରି ପୋଲିସ ମାମଲାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ଥିବାରୁ ତୁରନ୍ତ ଗିରଫ କରାଯାଉ ବୋଲି ସାଂସଦ ଦାବି କରିଛନ୍ତି। ଏଥିସହ ପୋଲିସ ତଦନ୍ତ ବେଳେ ଗଣମାଧ୍ୟମକୁ ଘଟଣାସ୍ଥଳକୁ ବାରଣ କରିବା ସହିତ ତଥ୍ୟ ଲୁଚାଉଥିବା ଅଭିଯୋଗ କରିଛନ୍ତି। ଏଥିସହ ଗୋବିନ୍ଦ ସାହୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଫୋନ୍ କଲ୍ ଡିଟେଲ ଯାଞ୍ଚ କରିବାକୁ ସାଂସଦ ବସନ୍ତ ଦାବି କରିଛନ୍ତି।
କଳାହାଣ୍ଡି ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କର ହତ୍ୟାକାଣ୍ଡର ଯେନ୍ ହିସାବରେ ଇନଭେଷ୍ଟିଗେସନ୍ ହେବାର କଥା ହେଉନାହିଁ, ତାକୁ ବାଟବଣା କଲା ବାଗିର ଆମର ଅନୁଭବ ହେଉଛି। କାରଣ ଯେ ତାଙ୍କର ଯାହାଙ୍କର ବିରୁଦ୍ଧରେ ଆରୋପ ଅଛି, ଅଭିଯୋଗ ଅଛି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ କରାଯିବାର ନାହିଁ।